କନ୍ଧମାଳ ତୁମୁଡ଼ିବନ୍ଧରେ ମାଓ ପୋଷ୍ଟର। ଦୀର୍ଘ ଦିନର ବ୍ୟବଧାନ ପରେ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମାଦାଗୁଡ଼ା ଛକ ରାସ୍ତାକଡ଼ରେ ଲାଗିଲା ମାଓ ପୋଷ୍ଟର। ଏହି ବ୍ୟାନରଟି ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ଲେଖାଯାଇଥିବା ଦେଖିବାକୁ ମିଳିଛି। 13 ସେପ୍ଟେମ୍ବର ସ୍ୱାଧୀନତା ସଂଗ୍ରାମୀ ଯତୀନ ଦାଙ୍କୁ ରାଜନୈତିକ ବନ୍ଦୀମୁକ୍ତି ଦିବସ ରୂପେ ପାଳନ କରିବାକୁ ଦାବି କରିଛନ୍ତି ମାଓବାଦୀ। ଏହା ସହିତ ମାଓବାଦୀଙ୍କ ନାମରେ ଗିରଫ ହୋଇଥିବା ସମସ୍ତ ବନ୍ଦୀକୁ ରାଜନୈତିକ ବନ୍ଦୀର ମାନ୍ୟତା ଦିଆଯାଉ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏନେଇ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେବେ ଯେଉଁଭଳି ଭାବରେ ପୁଣିଥରେ କହି ରଖୁଛୁ, ମାଓ ପୋଷ୍ଟର ମରାଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ କନ୍ଧମାଳ ତୁମୁଡ଼ିବନ୍ଧରେ ଲାଗିଛି ମାଓ ପୋଷ୍ଟର। ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମାଦାଗୁଡ଼ା ଛକ ରାସ୍ତାକଡ଼ରେ ଏହି ମାଓ ପୋଷ୍ଟରଟି ଲାଗିଥିବା ଦେଖିବାକୁ ମିଳିଛି। ଏହି ବ୍ୟାନରଟି ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ମରାଯାଇଥିବା ସୂଚନା ମିଳିଛି। ତେବେ 13 ସେପ୍ଟେମ୍ବର ସ୍ୱାଧୀନତା ସଂଗ୍ରାମୀ ଯତୀନ ଦାଙ୍କୁ ରାଜନୈତିକ ବନ୍ଦୀମୁକ୍ତି ଦିବସ ରୂପେ ପାଳନ କରିବାକୁ ଦାବି କରିଛନ୍ତି ମାଓବାଦୀ। ଏହା ସହିତ ମାଓବାଦୀଙ୍କ ନାମରେ ଗିରଫ ହୋଇଥିବା ସମସ୍ତ ବନ୍ଦୀକୁ ରାଜନୈତିକ ବନ୍ଦୀର ମାନ୍ୟତା ଦିଆଯାଉ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେବେ ଇଏ ହେଉଛି ମାଓ ପୋଷ୍ଟର, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି ଏବଂ ଏହି ମାଓ ପୋଷ୍ଟର ମାଧ୍ୟମରେ ଗୋଟେ ଚ୍ୟାଲେଞ୍ଜ ଦିଆଯାଇଛି ପୋଲିସକୁ, କାହିଁକିନା ଯେଉଁଭଳି ଭାବରେ ଏହି ମାଓ ପୋଷ୍ଟରଟି ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ଲେଖାଯାଇଥିବା ଦେଖିବାକୁ ମିଳିଛି। 13 ସେପ୍ଟେମ୍ବର ସ୍ୱାଧୀନତା ସଂଗ୍ରାମୀ ଯତୀନ ଦାଙ୍କୁ ରାଜନୈତିକ ବନ୍ଦୀମୁକ୍ତି ଦିବସ ରୂପେ ପାଳନ କରିବାକୁ ମାଓବାଦୀମାନେ ଦାବି କରିଛନ୍ତି। ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ଲେଖାଯାଇଥିବା ଦେଖିବାକୁ ମିଳିଛି ଏବଂ ସ୍ୱାଧୀନତା ସଂଗ୍ରାମୀ ଯତୀନ ଦାଙ୍କୁ ରାଜନୈତିକ ବନ୍ଦୀମୁକ୍ତି ଦିବସ ରୂପେ ପାଳନ କରିବାକୁ ମାଓବାଦୀମାନେ ଦାବି କରିଛନ୍ତି। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।